ବନ୍ଧୁ, ଦିନେ ଧଡ଼ିଆ ଭାଇ ସକାଳେ ମୋ ପାଖକୁ ତା ପୁଅକୁ ଟାଣି ଟାଣି ନେଇକି ଆସିଲା। ଆସିକି କହିଲା, ସଞ୍ଜୟ ସାର୍, ଟିକେ ବୁଝନ୍ତୁ, ତା ସ୍କୁଲରୁ ଯେତେବେଳେ ଫୋନ୍ ଆସିଲା, ପରୀକ୍ଷା ଦେଇଥିଲା, ସବୁ ଭଲ କରିଛି, କିନ୍ତୁ ଗୋଟିଏ ଜିନିଷ ଭୁଲ କରିଦେଇଛି। ତାଙ୍କ ସାର୍ କ'ଣ ସେ ଶବ୍ଦ କହୁଥିଲେ? ରାବଣର ଭାଇ। ଏଇ ରାବଣର ଭାଇ ଏତିକି ଜାଣିନି ରାମାୟଣର କଥା? ମୁଁ ଆଶ୍ଚର୍ଯ୍ୟ ହେଇକି ଚାହିଁଲି, ରାମାୟଣର କଥା ରାବଣର ଭାଇ ଏ କ'ଣ ଜାଣିନି? ପିଲାଟି ସେଇଠୁ ହସିଦେଲା, ହସିକି କହିଲା, ନା ସାର୍, ସେଇଟା ରାବଣର ଭାଇର ନାମ ତ ବିଭୀଷଣ, ଏଇଟା ଆମ ବ୍ୟାକରଣର ବିଷୟ ବିଶେଷଣ। ସେଇଠି ମୋତେ ହସ ଲାଗିଲା ଏବଂ ମୁଁ ଧଡ଼ିଆ ଭାଇ କହିଲି, ଧଡ଼ିଆ ଭାଇ, ତୁମେ ଯାଅ, ମୁଁ ପୁଅକୁ ଠିକ ଭାବରେ ବୁଝେଇଦେବି। ତ ଆଜି ଧଡ଼ିଆ ଭାଇ ଏଇଠି ଉପସ୍ଥିତ ଅଛି, ଧଡ଼ିଆ ଭାଇର ପୁଅ ମଧ୍ୟ ଉପସ୍ଥିତ ଅଛି। ଆମେ ଆଜି ବୁଝିବା ସେଇ ପଦ ନିର୍ଣ୍ଣୟର ବିଶେଷଣ ବିଷୟକୁ। ଯଦି ଆମେ ଭଲ ଭାବରେ ନ ବୁଝିବା, ଆମେ ବି କେବେ ତାକୁ ବିଭୀଷଣ ବୋଲି କହିବା, ରାମାୟଣରୁ ସେ ଚରିତ୍ରକୁ ନେଇ ଆସିବା। ଆଜିର ଭିଡ଼ିଓକୁ ବା ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପଢ଼ିବା, ଓଡ଼ିଆ ବ୍ୟାକରଣର ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ହେଉଛି ପଦ ବିଭାଗର ବିଶେଷଣ। ଆମେ ବିଶେଷ୍ୟ ପଢ଼ାଯାଇଛି, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ସବୁ କିଛି ଭିଡ଼ିଓ ଉପଲବ୍ଧ ଅଛି। ଯେ ଚାହିଁବେ ସେ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ, ନଚେତ୍ ବିଶେଷଣ ବାଇ ସଞ୍ଜୟ ସାର୍ ମାରିଲେ ୟୁଟ୍ୟୁବରେ ବା ଗୁଗୁଲରେ ସଞ୍ଜୟ ସାର୍ ବା ମୋର କ୍ଲାସ୍ ପଳେଇ ଆସିବ। ତେବେ ଆମେ କେମିତି ଭଲ ଭାବରେ ବୁଝିବା? ହଁ, ମୁଁ ଆହୁରି କହି ରଖେ, ଏ କ୍ଲାସ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସିଟି ଏଣ୍ଟ୍ରାନ୍ସ ହଉ, ବିଏଡ୍ ଏଣ୍ଟ୍ରାନ୍ସ ହଉ, ଓଟିଇଟି, ଓଏସଟିଟି ହଉ, କଣ୍ଟ୍ରାକ୍ଚୁଆଲ ଟିଚର ହଉ, ଓଭିଏସ୍ ହଉ, ଯେତେକ କମ୍ପିଟେଟିଭ ଏକ୍ଜାମ ଅଛି ସେଠି ପଡୁଛି। ଏମିତିକି ଓଏସ୍ ମାନଙ୍କରେ ମଧ୍ୟ ପଡୁଛି, ଓପିଏସ୍ରେ ମଧ୍ୟ ପଡୁଛି, ଏସ୍ଏସ୍ବିରେ ପଡୁଛି। ଓଡ଼ିଆ ବ୍ୟାକରଣ ସବୁ ଜାଗାରେ ପାଇବେ ଆପଣ। ଏହା ଛାଡ଼ିକି ଯେଉଁମାନେ ଷ୍ଟୁଡେଣ୍ଟ ଏବେ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ କ୍ଲାସ୍ 6, 5ରୁ ମଧ୍ୟ ଆରମ୍ଭ ହେଇଗଲାଣି ବ୍ୟାକରଣ, +2, +3 ଯାଏଁ ମଧ୍ୟ ବ୍ୟାକରଣ, ପିଜି, ୟୁଜି, ଯେଉଁ ପିଏଚଡି ମଧ୍ୟ ବ୍ୟାକରଣ ରହିଛି। ତେବେ ଏହା ଜାଣିବା ନିହାତି ଆବଶ୍ୟକ। ଅନେକ ସମୟରେ ଆମର ମନେ ରହେନି, ଭୁଲି ଯାଉ, ଆମେ ମଧ୍ୟ ବିଶେଷଣକୁ ବିଭୀଷଣ କରିଦେଉ, ନୁହେଁ କି? ଡାଇରେକ୍ଟ ବିଭୀଷଣ ନ କଲେ ମଧ୍ୟ ଆମେ ଭୁଲି ଯାଉ। ତେଣୁ ଏକ ସର୍ଟ ଟ୍ରିକ୍ସ ଆପଣମାନଙ୍କ ପାଇଁ ଆଣିଛି। ତାହା କ'ଣ ନା ସେଇ ବିଭୀଷଣ, ଧଡ଼ିଆ ଭାଇର ପୁଅ, ଧଡ଼ିଆ ଭାଇ ଯେଉଁ ବିଭୀଷଣ ବୋଲି ତାକୁ ଧରିଥିଲା, ରାବଣର ଭାଇ ବୋଲି ଧରିଥିଲା ବିଶେଷଣକୁ, ତେବେ ଆମେ ମଧ୍ୟ ସେଇ ବିଶେଷଣକୁ ବିଭୀଷଣ ବୋଲି ବୁଝିକି ପଢିବା। କେମିତି ବୁଝିବା? ଏକ ବଢିଆ ଟ୍ରିକ୍ସଟେ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିଯିବେ। ଭିଡ଼ିଓ ସରିଲା ବେଳକୁ, କ୍ଲାସ୍ ସରିଲା ବେଳକୁ ଏ ପାଠ ସମସ୍ତଙ୍କର ହେଇଯାଇଥିବ। ତେବେ ଆମେ ଯିବା ବର୍ତ୍ତମାନ ଡଷ୍ଟର। ଗୋଟିଏ ସ ସେ ଆଉ ଭି ଭିତରେ ଫରକ ଅଛି, ନୁହେଁ କି? ତାହେଲେ ବିଶେଷଣକୁ ଆମେ ବିଭୀଷଣ ମାନିନେବା, ଧରି ନେବା, ମାନିନେବା। ତାହେଲେ କେମିତି ମାନିବା? ଆମେ ତ ମନ ଇଚ୍ଛା ମାନିବାନି। ତ ମାନିବାକୁ ପଡ଼ିଲେ ଆମକୁ କ'ଣ କରିବାକୁ ପଡ଼ିବ ଯେ ବିଭୀଷଣର ମୁଣ୍ଡ ଯଦି ଚିନ୍ତା କରିବା, ସେ ଯେତିକି ଜ୍ଞାନୀ ଥିଲା, ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଥିଲା, ସେଇଥିପାଇଁ ସେ ମଧ୍ୟ ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଙ୍କର ମିତ୍ର ହେଇପାରିଥିଲା, ନୁହେଁ କି? ତ ସେ ଗୋଟେ ସ୍ୱଚ୍ଛ ସ୍ୱଭାବର ଲୋକ ଥିଲା। ତେଣୁ ଆମେ ବୁଝିବା ଇଏ ବିଶେଷଣ ହେଉଛି ସେଇ ବିଭୀଷଣର ମୁଣ୍ଡ ହେଲା। ବିଭୀଷଣର ମୁଣ୍ଡ ଭାରି ସଚୋଟ, ପ୍ରଭୁ ଭକ୍ତ ଇତ୍ୟାଦି। ତାପରେ ଯଦି ଦେଖିବା, ବିଶେଷଣକୁ ଆମେ ଭାଗ କରାଯାଇଛି 11 ଭାଗରେ, ନୁହେଁ କି? 11 ଭାଗରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଶେଷ୍ୟର ବିଶେଷଣ। ଏଇଟା ଗୁରୁତ୍ୱପୂର୍ଣ୍ଣ। କାହିଁକି ମୁଁ କହିଲି ଏଇଟା ଗୁରୁତ୍ୱପୂର୍ଣ୍ଣ? କାରଣ ଆମେ ଯେତେକ ବିଶେଷଣ ଆମେ ପଢିବା, ବିଶେଷ କରିକି ବିଶେଷ୍ୟର ବିଶେଷଣର ଅଧେ ଆସିଥାଏ, ଅଧିକାଂଶ ଆସିଥାଏ, ଅଧିକାଂଶ ବିଶେଷଣ ଗୁଡ଼ିକ ସବୁ ଏଇ ବିଭାଗରୁ ଆସିଥାଏ। ତେବେ ଏଇଟାକୁ ଆମେ ରାବଣର ଆଉ ଏକ ଭାଇ ନବା, ତାଙ୍କ ନାଁ ହେଉଛି କ'ଣ? କୁମ୍ଭକର୍ଣ୍ଣ। ଏ ବିରାଟ ବଡ଼ ମୁଣ୍ଡ ହେଲା କି କୁମ୍ଭକର୍ଣ୍ଣ, ଅର୍ଥାତ୍ ଇଏ ଅନେକ ଭାଗ ବିଶେଷଣକୁ କଭର କରିଦଉଛି। ତାହେଲେ ଆଉ ରହିଲା କେତେ? 2ରୁ ଆରମ୍ଭ କରିକି 11 ଯାଏ, ଆଉ ରହିଲା 10ଟି। ତାହେଲେ 10ଟି କିଏ ମନେ ପକାଏ? କାହାର ମୁଣ୍ଡ? ରାବଣର ମୁଣ୍ଡ। ଧରି ନେବା ଏ ହେଉଛି ରାବଣର ମୁଣ୍ଡ, 10 ମୁଣ୍ଡ, ଦଶାନନ, 10ଟି ଆନନ ଯାହାର, ନୁହେଁ କି? ତ 10ଟି ମୁଣ୍ଡ ଥାଇ ରାବଣ ହେଇଗଲା, ଇଏ ହେଲା କ'ଣ? କୁମ୍ଭକର୍ଣ୍ଣ, ରାବଣର ଭାଇ ବିଭୀଷଣ। ତେବେ ଏଇଟାକୁ ବିଭୀଷଣ କାହିଁକି ନେଲେ? କାରଣ ଏ ଦୁଇ ଜଣ ଯେହେତୁ ପାପୀ ଥିଲେ, ଦୁରାଚାରୀ ଥିଲେ, ଏମାନଙ୍କର ବିନାଶ ଘଟିଥିଲା। ସେଥିପାଇଁ ଇଏ ଦୁଇ ଜଣଙ୍କୁ ମିଶେଇଲେ ହିଁ ବିଭୀଷଣର ମୁଣ୍ଡ ହେଇପାରିବ। ବିଭୀଷଣର ବ୍ରେନ୍, ବିଭୀଷଣର ଜ୍ଞାନ, ବିଭୀଷଣର ବିଦ୍ୟା ସହିତ ସମାନ। ତେଣୁ ବିଶେଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଭୀଷଣକୁ, ବିଭୀଷଣର ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କଲେ ହେବ ରାବଣର ଜ୍ଞାନ ଏବଂ କୁମ୍ଭକର୍ଣ୍ଣର ଜ୍ଞାନ ହେଇଗଲା। ଧଡ଼ିଆ ଭାଇ ଫର୍ମୁଲା ଆମେ ବୁଝିପାରିଲେ। ଏବେ ଆସିବା ଆମେ ପାଠକୁ। ତେବେ ବିଶେଷଣ କାହାକୁ କହିବା? ବିଶେଷ୍ୟକୁ ଯେଉଁ ପଦ ବିଶେଷିତ କରେ, ବିଶେଷ୍ୟର କିଛି ସ୍ୱତନ୍ତ୍ର ଗୁଣକୁ ବୁଝାଏ, ତାକୁ ବିଶେଷଣ ପଦ କୁହାଯାଏ। ତେବେ ବିଶେଷଣକୁ ବିଭିନ୍ନ ଭାଗରେ ବିଭକ୍ତ କରାଗଲା। କେତେ ଭାଗରେ ମୁଁ କହିଲି? ଟୋଟାଲ 11 ଭାଗ ହେଲା କି? 11 ଭାଗରୁ ପ୍ରଥମେ ଆସୁଛି ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କ'ଣ ହବ ନା, ଆମେ ବିଶେଷ୍ୟ ପଦ ପଢିଥିଲେ, ଅନେକ ପ୍ରକାର ବିଶେଷ୍ୟ ଥିଲା।
ତ ବିଶେଷ୍ୟକୁ ସିଧାସଳଖ ଭାବେ ଯେ ବିଶେଷିତ କରୁଥାଏ ବା ବିଶେଷ୍ୟର ପୂର୍ବରେ ବସିଥାଏ, ତା ହେଲା ବିଶେଷ୍ୟର ବିଶେଷଣ। ଧର ତ ମୁଁ ଲେଖିବି ବର୍ତ୍ତମାନ ଏଇଠି ସୁନ୍ଦର ବଗିଚା, ସୁନ୍ଦର ବଗିଚା। ତାହେଲେ ଏଠି ବିଶେଷ୍ୟ ପଦ କୋଉଟା? ବଗିଚା। ବଗିଚାଟିକୁ ସୁନ୍ଦର ବୋଲି କିଏ କହୁଛି? ଏଇ ପଦଟି କହୁଛି, ନୁହେଁ କି? ବଗିଚାର ଏକ ସ୍ୱତନ୍ତ୍ର ଗୁଣକୁ ବୁଝାଉଛି, ତାର ସୁନ୍ଦରତାକୁ ବୁଝାଉଛି। ତାହେଲେ ଏଇ ସୁନ୍ଦର ହଉଛି ଏଠି ବିଶେଷଣ। କେଉଁ ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ। କାହିଁକି ନା ବିଶେଷ୍ୟର ଜଷ୍ଟ ପୂର୍ବରୁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଆମେ ଆଉ ମଧ୍ୟ କହିପାରିବା, ଆଉ କଣ କରିବା? ଭଙ୍ଗା ଘର କହିପାରିବା। ଭଙ୍ଗା ଘର, ଭଙ୍ଗା କାଚ, ଭଙ୍ଗା ଲଣ୍ଠନ ଇତ୍ୟାଦି କହିପାରିବା। ତେବେ ଏଠି ହଉଛି ଭଙ୍ଗାଟି ବିଶେଷ୍ୟର ବିଶେଷଣ, କାରଣ ଘର ହଉଛି ଏକ ବିଶେଷ୍ୟ ପଦ। ଘର ବିଶେଷ୍ୟ ପଦ କାହିଁକି କୁହାଯାଏ ଜାଣିନା ଯଦି ପ୍ରିଭିୟସ ଭିଡିଓ ନିଶ୍ଚିତ ଭାବେ ଦେଖିଦବ, ସେଠି ବି ଧଡ଼ିଆ ଭାଇର ଉତ୍ତର ଅଛି। ତେବେ ଆମେ ଏଥର ଯିବା ବିଧେୟର ବିଶେଷଣ। ତ ବିଧେୟର ବିଶେଷଣ କଣ ହୁଏ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରବର୍ତ୍ତୀରେ ବ୍ୟବହାର ହେଇଥାଏ। ଏଠି ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହେଲା, ଏଇଠି କଣ ହବ ନା ବିଶେଷ୍ୟ ପଦର ପରେ ବ୍ୟବହାର ହବ। ହେଲା, ଏଇଟାକୁ ଆମେ ଅଲଗା କରିଦେଇପାରିବା। ବଗିଚାଟି ସୁନ୍ଦର ଆମେ କରିପାରିବା, ବଗିଚାଟି ସୁନ୍ଦର, ଘରଟି ଭଙ୍ଗା। ଘରଟି ଭଙ୍ଗା ହେଲା। ଆଉ କଣ କରିବା? ପୁସ୍ତକଟି ଚିରା। ତେବେ ଏଇଠି ସୁନ୍ଦର ହଉଛି ବିଶେଷଣ, ଭଙ୍ଗା ହଉଛି ବିଶେଷଣ, ଚିରା ହଉଛି ବିଶେଷଣ, କିନ୍ତୁ ବ୍ୟବହୃତ ହେଇଛନ୍ତି ବିଶେଷ୍ୟର ପରବର୍ତ୍ତୀ, ବିଶେଷ୍ୟର ପରବର୍ତ୍ତୀ। ସେଥିପାଇଁ ଏହାକୁ ବିଧେୟ ବିଶେଷଣ କୁହାଗଲା। କାରଣ କୁହାଯାଏ ଦୁଇଟି ପଦ ଥାଏ ବାକ୍ୟରେ, ଗୋଟେ ଉଦ୍ଦେଶ୍ୟ, ଗୋଟେ ବିଧେୟ ପଦ। ହେଲା, ତ ଉଦ୍ଦେଶ୍ୟ ପଦ କଣ? ଯାହା ବିଷୟରେ କୁହାଯାଏ, ଯାହା କଥା କୁହାଯାଏ, ନୁହେଁ କି? ବଗିଚା ଏଠି କଥା କୁହାଯାଉଛି, ତାହେଲେ ବଗିଚା ହେଲା ବିଶେଷ୍ୟ, ଉଦ୍ଦେଶ୍ୟ। ବିଧେୟ କୋଉଟା ନା ଏଇ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହା ହଉଛି ବିଧେୟ। ତାହେଲେ ସୁନ୍ଦର ହଉଛି ବିଧେୟ ହବ, ନୁହେଁ କି? ଉଦ୍ଦେଶ୍ୟ ବିଷୟରେ ବଗିଚାଟି ଉଦ୍ଦେଶ୍ୟ, ବଗିଚା ବିଷୟରେ ଯାହା କୁହାଗଲା ସୁନ୍ଦର ବୋଲି କୁହାଗଲା, ବଗିଚାଟି ସୁନ୍ଦର ବୋଲି କୁହାଗଲା, ବଗିଚାଟି ନଷ୍ଟ ଭ୍ରଷ୍ଟ କୁହାଯାଇ ପାରିଥାନ୍ତା, ଯାହା ବି ହେଇଥାନ୍ତା। ତାହେଲେ ଏଇଟା ହବ ବିଧେୟର ବିଶେଷଣ। ଘରଟି ଭଙ୍ଗା, ଘରଟି ବିଷୟରେ ଭଙ୍ଗା କୁହାଯାଉଛି, ନୁହେଁ କି? ଆମେ ଏଇ ଭଙ୍ଗା ଶବ୍ଦଟି ଲାଗିଲା ପରେ ଆମେ ଘରଟିର ଅବସ୍ଥା ବିଷୟରେ ଜାଣିପାରୁଛନ୍ତି, ନୁହେଁ କି? ତାର ଗୁଣ ଅବସ୍ଥା ଯାହାକୁ ବି ବୁଝେଇଲେ ହେଲା ବିଧେୟ ବିଶେଷଣ। ଏଥର ଆସିବା ବିଶେଷଣର ବିଶେଷଣ। ତୃତୀୟ ବିଶେଷଣର ବିଶେଷଣ କଣ? ଅନେକ ସମୟ ଆମେ କହୁ ଅତି, ରାମ ଅତି ଚତୁର ବାଳକ। ଆମେ ବାଳକ ଜାଣିଲେ ବିଶେଷ୍ୟ, ଚତୁର ଜାଣିଲେ ବିଶେଷଣ, କାରଣ ଚତୁର ପଦଟି ବାଳକକୁ ବିଶେଷିତ କରୁଛି। ଅତି ହେଉଛି ଆଉ ଏକ ବିଶେଷଣ। ଯଦି ବାକ୍ୟରେ ଦୁଇଟି ବିଶେଷଣ ଲାଗିଥାଏ, ବିଶେଷ୍ୟ ପୂର୍ବରୁ ଦୁଇଟି ବିଶେଷଣ ଲାଗିଥାଏ, ତାହେଲେ ଗୋଟିଏ ହେବ ବିଶେଷ୍ୟର ବିଶେଷଣ। କାହିଁକି ନା ଏଟା ସିଧାସଳଖ ଅତିଟା ବାଳକକୁ ବିଶେଷିତ କରୁନାହିଁ। ଅତି ବାଳକ କହିଲେ ଭୁଲ ହେଇଯିବ, ଅତି ଚତୁର ଆମେ କହିପାରିବା, ଅତି ଚତୁର। ତାହେଲେ ଏହା ହେଉଛି ବିଶେଷ୍ୟର, ସରି, ବିଶେଷଣର ବିଶେଷଣ ହେଲା। ଆଉ କହିହବ ବିକାଶ ଅତି ବୁଦ୍ଧିମାନ ପିଲା ହେଲା। ତ ସର୍ବନାମ ବିଶେଷଣ ହେଲା 4 ନମ୍ବର। ସର୍ବନାମ ବିଶେଷଣ କଣ? ସେ ଧନୀ ବା ସେ ଧନୀ, ତୁମେ ଜ୍ଞାନୀ। ସେ ଧନୀ, ତୁମେ ଜ୍ଞାନୀ। ଏଠି ସେ ହେଉଛି ସର୍ବନାମ ପଦ। ସର୍ବନାମ କାହାକୁ କୁହନ୍ତି? ଭିଡିଓ ଅଛି। ତୁମେ ଏକ ସର୍ବନାମ ପଦ। ସେ କୁ ବିଶେଷିତ କରୁଛି ଧନୀ, ଅର୍ଥାତ୍ ସେ କହିଲେ ତ ଅନେକ ଲୋକ ବୁଝେଇବା, ନୁହେଁ କି? କିନ୍ତୁ ସେ ଯୋଉ ପଦକୁ ଧନୀଟି ବିଶେଷିତ କରୁଛି, ଧନୀ କିମ୍ବା ଗରିବତାର ଗୋଟେ ଅବସ୍ଥାକୁ ଯୋଗାଉଛି। ତାହେଲେ ଧନୀ ହେଉଛି ବିଶେଷଣ। ଏଠି ଧନୀ କେଉଁ ପ୍ରକାର ବିଶେଷଣ? ସର୍ବନାମ ବିଶେଷଣ, କାରଣ ସେ ସର୍ବନାମକୁ ବିଶେଷିତ କଲା। ସର୍ବନାମ କାହାକୁ କୁହାଯାଏ? ଭିଡିଓ ଦେଖିବ, ମୁଁ କହିଦଉଛି। ବିଶେଷ୍ୟର ବଦଳରେ ଯେଉଁ ପଦ ବ୍ୟବହୃତ ହୋଇଥାଏ ସେ ହେଉଛି ସର୍ବନାମ। ତୁମେ ଜ୍ଞାନୀ, ଏଠି ଜ୍ଞାନୀ ମଧ୍ୟ ହେଉଛି ବିଶେଷଣ ପଦ। ଆଚ୍ଛା, ଏବେ ଯିବା, ମୁଁ ଅଳ୍ପ ଅଳ୍ପ କହୁଛି ପିଲାମାନେ, ଯଦି ଆକୁ ଆମେ ଭାଷ୍ଟଲି ଦେଖିବା ବା ଅଧିକ ବ୍ୟାଖ୍ୟା କରିବା ବହୁତ ହବ, ଜାଣିବା ଦରକାର ଅନେକ କଥା। କିନ୍ତୁ ଆମେ ଏଇଠି ବିଶେଷ କରିକି ଗୋଟେ ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ସାଧାରଣ ଗୋଟେ ଆଇଡିଆ ଆସିବା ପାଇଁ ମୁଁ ଏଇଟା କହୁଛି। ପରବର୍ତ୍ତୀ ଆମେ ଦେଖିବା କ୍ରିୟା ବିଶେଷଣ।
କ୍ରିୟା ବିଶେଷଣ କ'ଣ ନା, ବେଳେବେଳେ ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିଥାଏ, ତାହା ହେଉଛି କ୍ରିୟା ବିଶେଷଣ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେବା, ଆମେ ଜାଣିପାରିବା, ସେ ଜୋରରେ ଦୌଡୁଛି, ଦୌଡୁଛି। ତ ପିଲାମାନେ କହିବ, ଦୌଡୁଛି ହେଲା କ୍ରିୟାପଦ, ସେ ହେଲା ସର୍ବନାମ। ଏଇଠି ଜାଣିଥିଲେ ଜୋରରେ ହେଉଛି କ୍ରିୟା ବିଶେଷଣ। କିଏ କହିବ କାହିଁକି ଏଇଟା ସେ ଅଛି, ତାପରେ ଜୋର ଅଛି, ସର୍ବନାମ ବିଶେଷଣ ହେଲାନି? କାହିଁକି ହେଲାନି ନା, ଏଇଟା ଦେଖ, ସେ କୁ ଜୋରର ସହିତ କିଛି ସମ୍ପୃକ୍ତି ନାହିଁ। ସେ ଅଲଗା ଜିନିଷ, ଜୋର ଅଲଗା ଜିନିଷ, ନୁହେଁ କି? ଯଦି କୁହାଯାଇଥାନ୍ତା ସେ ଚୋର, ସେ ସାଧୁ, ତାହେଲେ ସେ ସହିତ ସମ୍ପୃକ୍ତି ରହିଥାନ୍ତା। ଏଠି ସେ ସହିତ ଜୋରରେ କିଛି ବି ସମ୍ପୃକ୍ତି ନାହିଁ। ଏଠି ଅଛି ଜୋରରେ ସହିତ ଦୌଡୁଛି, ଦୌଡୁଛି ହେଲା, ଧୀରେ ଧୀରେ ଦୌଡୁଛି, ସ୍ଲୋ ମୋସନରେ, ସ୍ଲୋ ମୋସନରେ ଏମିତି ଦୌଡୁଛି, ଧୀରେ ଧୀରେ ଦୌଡୁଛି ବା ଜୋରରେ ଦୌଡୁଛି, ହେଲା କି? ତାହେଲେ ଏଠି ଦୌଡୁଛିକୁ ବିଶେଷିତ କଲା କିଏ? ଜୋରରେ। ଜୋରରେ ଦ୍ୱାରା ଆମେ ଜାଣିପାରୁଛନ୍ତି ତା ଦୌଡ଼ିବାର ଅବସ୍ଥା କ'ଣ, କେତେ ଦ୍ରୁତ ଦୌଡୁଛି ନା ଧୀରେ ଦୌଡୁଛି। ତାହେଲେ ଏଇଟା ହଉଛି କ୍ରିୟା ବିଶେଷଣ। ଆଉ କ'ଣ କହିପାରିବା? ଜୋରରେ ପବନ, ପବନ ଜୋରରେ ବହୁଛି, ହେଇପାରିବ, ହେଲା। ତ ଏମିତି ହେଲେ କ୍ରିୟା ବିଶେଷଣ ହବ, ଯୋଉଗୁଡ଼ିକ କ୍ରିୟାପଦକୁ ବିଶେଷିତ କରୁଥାଏ। ସେ ଶୀଘ୍ର ଖାଉଛି, ହଁ, ସେ ସହିତ ଶୀଘ୍ର ସମ୍ପର୍କ ନାହିଁ, ଖାଉଛି ସହିତ ଅଛି। ଏବେ ଆସିବା ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ କ'ଣ? ଯେଉଁଠି ଅବ୍ୟୟ ପଦ ବିଶେଷିତ କରେ। ଅବ୍ୟୟ ପଦ ଆମେ ଜାଣିଛନ୍ତି, ନ ବ୍ୟୟ ଅବ୍ୟୟ, ଯୋଉଠି ବଚନ, କାଳ, କ୍ରିୟା ଇତ୍ୟାଦି ଭେଦରେ ଯାହାର ପରିବର୍ତ୍ତନ ହୁଏ ନାହିଁ। ଓ, ଏବଂ, ଯେମିତି, ସେମିତି, କିନ୍ତୁ ଇତ୍ୟାଦି। ତେବେ ଏଇଠି ଜାଣିବା, ସେ ଏମିତି ଚାହିଁଛି ଠିକ ଯେମିତି ଚୋର, ଠିକ ଯେମିତି ଚୋର, ଠିକ ଯେମିତି ଚୋର। ଆମେ ବେଳେ କୁହନ୍ତିନି, କାହିଁ ଚୋରଟା ଭଳିଆ କାହିଁ ଚାହିଁଛୁ? ଠିକ ଯେମିତି ଚୋର, ଚୋର ଭଳି ସେ ଚାହିଁଛି, ନୁହେଁ କି? ତ ଠିକ ଯେମିତି ଚୋର, ଅର୍ଥାତ୍ ଚୋର ଏଠି ବିଶେଷ୍ୟ ପଦ, ଯେମିତି ହଉଛି ଅବ୍ୟୟ ପଦ, ଆଉ ଠିକ ହେଉଛି ଏଠି ବିଶେଷଣ, ଅର୍ଥାତ୍ ଅବ୍ୟୟର ବିଶେଷଣ। ଆମେ କହିପାରିବା ବିରାଡ଼ିଟି ଠିକ ବାଘ ପରି। ବିରାଡ଼ିଟି ଠିକ ବାଘ ପରି, ଅର୍ଥାତ୍ ଏଠି କଣ ହଉଛି ନା ସେମିତି ମଧ୍ୟ ଠିକ ଯେମିତି ବାଘ ପରି, ବିରାଟଟି ଠିକ ଯେମିତି ବାଘ ପରି। ତ ଏଠି ଯେମିତି ପଦ ମଧ୍ୟ ବିଶେଷିତ କଲା ଠିକ ପଦଟି ହେଲା। ତାପରେ ଆସିଲା ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କଣ? ଯୋଉଠି ଗୋଟିଏ ସହିତ ଆଉ ଗୋଟେ ତୁଳନା ହଉଥିବ, ତୁଳନା ହଉଥିବ, ନୁହେଁ କି? ଆମେ ଇଂରାଜୀରେ କହୁ ଯେମିତି ହେଭି, ହେଭିୟର, ହେଭିଏଷ୍ଟ, ହେଲା, ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ, ହର୍ଲିକ୍ସ ପିଅ, ଷ୍ଟ୍ରଙ୍ଗ କୁହାଯାଏ। ତ ଏଠି ଆମେ ବୁଝିବା ତୁଳନାତ୍ମକରେ କଣ ନା ବୃହତ, କ୍ଷୁଦ୍ର ବି ହେଇପାରିବ। ବୃହତ, ବୃହତର, ବୃହତ୍ତମ। ତୁଳନା କରାଗଲା। ବୃହତ ଆମେ ଜାଣିଲେ ବଡ, ବୃହତ୍ତର ଦୁଇ ଜଣଙ୍କ ମଧ୍ୟରେ ଜଣେ ବଡ, ବୃହତ୍ତମ ସମସ୍ତଙ୍କ ଭିତରେ ଯିଏ ମାନେ ବଡ, ହେଲା କି? କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ହେଲା। ଆଉ କଣ ହେଇପାରିବ? ଉଚ୍ଚ, ଉଚ୍ଚତର, ଉଚ୍ଚତମ, ଏମିତି ଅନେକ ହେଇପାରିବ। ତାହେଲେ ଏ ହେଉଛି ତୁଳନାତ୍ମକ। ଏଠି ତୁଳନାତ୍ମକ ତୁଳନା କରାଗଲା। ତାପରେ ଆସିଲା କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କଣ? କ୍ରିୟାରୁ ଜାତ ବିଶେଷଣ। କିଛି କ୍ରିୟାରୁ ଜନ୍ମ ହେଇଥିବା ବିଶେଷଣ ଅଛନ୍ତି। ଯଥା କେମିତି? ଧର ଉଡ଼ନ୍ତା, ଉଡ଼ନ୍ତା ସାପ। ଆମେ ଅନେକ ସମୟରେ ବହିରେ ପଢୁଥିବା, ଜିକେ ବହିରେ, କିଛି ଉଡ଼ନ୍ତା ସାପ ଅଛନ୍ତି, ଉଡୁଛନ୍ତି। ପ୍ରକୃତରେ ଉଡ଼ନ୍ତି, ଏତେ ଜୋରରେ ଡିଆଁ ମାରନ୍ତି ଯେ ଲାଗେ ଯେମିତି ଉଡ଼ିଲା ଭଳିଆ। ତ ଉଡ଼ନ୍ତା ସାପ, ଏଇଠି ଉଡ଼ନ୍ତାର ମୂଳ ହଉଛି କଣ? ଉଡ଼ିବା। ଉଡ଼ିବା ତା ମାନେ କ୍ରିୟା ଧାତୁରୁ ସୃଷ୍ଟି ହେଇଛି। ଉଡ଼ନ୍ତା ସାପ, ସାପ ତ ଅନେକ ଅଛନ୍ତି, ନୁହେଁ କି? ଉଡ଼ନ୍ତା ସାପ ଯଦି ଆମେ କହିଲେ ତାହେଲେ ହବ ଏଇଟା କ୍ରିୟାଜ ବିଶେଷଣ, ଅର୍ଥାତ୍ କ୍ରିୟାରୁ ଜାତ ବିଶେଷଣ ଉଡ଼ନ୍ତା। ଖାଇବା ପିଲା, ଆମେ ବେଳକୁ ସେ ଖାଇବା ପିଲା ଭାରି ଖାଇଦବ ବେ, ତାକୁ 25 ଖଣ୍ଡ ପୁରୀ ଦେଇଛ, ସେ ଖାଇପାରିବ ନା? ହଁ, ସେ ଖାଇବା ପିଲା ଖାଇଦବ। ଏ ଯୋଉ ଖାଇବା ପିଲା, ପିଲାମାନେ କଣ? ପିଲାମାନେ ଆମେ ଜାଣିଛନ୍ତି, ହେଲା ଖାଇବା। ଏଠି ଖାଇବା ପିଲା ଅର୍ଥ ଇଏ ଖାଇବା ହଉଛି କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ ବିଶେଷଣ। ଜାଣିଲା ତ? ଏମିତି ଅନେକ ଅଛି। ପରବର୍ତ୍ତୀ ବିଶେଷ୍ୟ ରୂପୀ ବିଶେଷଣ। କିଛି ବିଶେଷ୍ୟ ମଧ୍ୟ ବିଶେଷଣ ରୂପେ ପରିବର୍ତ୍ତିତ ହେଇଯାଏ। ଯେମିତିକି ସୁନା, ମୁଦି, ଆଉ କଣ ହେଇପାରିବ? ମାଟି, ଘଟ। ତାହେଲେ ଦେଖ, ମୁଦି ଏକ ବିଶେଷ୍ୟ, ସୁନା ମଧ୍ୟ ଏକ ବିଶେଷ୍ୟ, ମାଟି ମଧ୍ୟ ବିଶେଷ୍ୟ, ଘଟ ମଧ୍ୟ ବିଶେଷ୍ୟ। ଘଟ ମାନେ କଳସୀ। କିନ୍ତୁ ଆମେ ଯେତେବେଳେ ସୁନା ମୁଦି ଲେଖିଦେଲେ, କେତେକାଂଶରେ ମୁଦିକୁ ବିଶେଷିତ କଲା। ମୁଦି କହିଲେ ତମ୍ବା ମୁଦି ହବ, ଲୁହା ମୁଦି ହବ, ଅନେକ ମୁଦି ହେଇପାରେ। କିନ୍ତୁ ସୁନା କହିଦେଲେ ମାନେ ତାର ଏକ ନିର୍ଦ୍ଦିଷ୍ଟ ଗୁଣକୁ ବୁଝେଇଲା। ତେଣୁ ସୁନା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ଏହା ବିଶେଷ୍ୟ, କିନ୍ତୁ ବିଶେଷଣ ରୂପେ କାମ କରେ। ସେମିତି ମାଟି, ଘଟ, ମାଟି ମଧ୍ୟ ବିଶେଷ୍ୟ, ଘଟ ମଧ୍ୟ ବିଶେଷ୍ୟ, କିନ୍ତୁ ମାଟି ଏଠାରେ ବିଶେଷଣ ରୂପେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଆସିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କଣ ନା ସଂଖ୍ୟା, ଏଇ ଦିଟାକୁ ଏକା ସାଙ୍ଗରେ ମୁଁ ବୁଝେଇ ଦଉଛି। ସଂଖ୍ୟାବାଚକ କହିବା 1, 2, 3, 4, 5, 6, 7, 8, 9, 10 ଯାହା ଅଛି, ନୁହେଁ କି? ପୂରଣବାଚକ ବିଶେଷଣ କଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଦଶମ, ଏକାଦଶ, ଦ୍ୱାଦଶ, ଚତୁର୍ଦ୍ଦଶ, ଷୋଡ଼ଶ, ଏମିତି ଯେତେ ଯେତେ ଯାଏ ଲମ୍ବିକି ଥିଲା। ତ ଏହାର ଫରକ କଣ ଥିଲା? ଇଏ ହେଉଛି ସଂଖ୍ୟାର ଏକ ଯଦି କହିବା ଦୁଇ ବା ତିନି, ତିନି ପକ୍ଷୀ, ତିନିଟି ପକ୍ଷୀ କହିବା। ଯଦି କହିବା ତୃତୀୟ ପକ୍ଷୀ, 3 ନମ୍ବର ପକ୍ଷୀ। ୟା ଭିତରେ ଫରକ କଣ ମୁଁ କହିଦଉଛି। ଦେଖ, ଆମ ପାଖରେ କେତେ ଜଣ ଲୋକ ଅଛନ୍ତି? 5 ଜଣ ଧାଡ଼ି ହେଇକି ଠିଆ ହେଇଛନ୍ତି। 5 ଜଣ କାହିଁ, ଆମେ ଅଧିକା କରିଦେବା। 2, 3, 4, 5, 6, 7, 7 ଜଣ ଲୋକ ଗୋଟେ ଧାଡ଼ିରେ ଠିଆ ହେଇଛନ୍ତି। ତ ମୁଁ ବର୍ତ୍ତମାନ ଜଣକୁ କହିବି, ଯା ପଞ୍ଚମ ଲୋକଟିକୁ ନେଇଆ। ପଞ୍ଚମ ଅର୍ଥାତ୍ କୋଉଠି ଆସିଲା? ପୂରଣବାଚକରେ। ତାହା ପୂରଣବାଚକ ହବ। ପଞ୍ଚମ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସେ ଏଇଟିକୁ ନେଇଯିବ, ଏଇଟାକୁ ଉଠେଇକି ନେଇ ଆସିବ। ଇଏ ସମସ୍ତେ ରହିଲେ, କେବଳ ଏଇ ଗୋଟିଏକୁ ଆଣିବ ମୋ ପାଖକୁ। ମୁଁ ଯଦି କହିବି ପାଞ୍ଚଟି ପିଲା ଆଣ ପ୍ରଥମରୁ, ତାହେଲେ ସେ ୟା ସହିତ ଇଏ 5 ଜଣଙ୍କୁ ବି ନେଇଯିବ। ହେଲା କି? ତାହେଲେ ସଂଖ୍ୟାବାଚକ କୋଉଟା? ଯୋଉଟା 5, ଅର୍ଥାତ୍ ପାଞ୍ଚଟି ବୁଝିବା, 10, 10ଟି ବୁଝିବା। ପୂରଣବାଚକ କୋଉଟା ନା ପଞ୍ଚମ, ସେ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝିବା, ସ୍ଥାନୀୟ ମାନ। ଦ୍ୱିତୀୟ, ତାହେଲେ ଏଇଟା ବୁଝିବା, କେବଳ ଏଇଟାକୁ। ମୁଁ କହିବି ସପ୍ତମ ପିଲାକୁ ନେଇଆ, ତାହେଲେ ସପ୍ତମ କେବଳ ଏଇଟାକୁ ଆଣିବ। ଏବେ ଜାଣିପାରିଲେ ତ? ତ ସପ୍ତମ, ଅଷ୍ଟମ, ନବମ, ଦଶମ ପୂରଣବାଚକ, ସଂଖ୍ୟାବାଚକ ହେଲେ 1, 2, 3, 4 ଏମିତି ହବ। ଏମିତି ହେଇକି ଇଏ ଆଜିର ବ୍ୟାକରଣ କ୍ଲାସଟି ପୁରା ସରିଗଲା। ମୁଁ ଭାବୁଛି, ଆଶା କରୁଛି ସମସ୍ତେ ବୁଝିପାରୁଥିବେ, ନିଶ୍ଚିତ ବୁଝିପାରୁଥିବେ। ଧଡ଼ିଆ ଭାଇର ପୁଅ ଏତେ ସହଜରେ ବୁଝିପାରିଲା, ଆପଣମାନେ ବୁଝିପାରିବେନି? ଆପଣମାନେ ବହୁତ ଜ୍ଞାନୀ, ଧଡ଼ିଆ ଭାଇ ପୁଅ ଠାରୁ ମଧ୍ୟ ଜ୍ଞାନୀ, ଧଡ଼ିଆ ଭାଇଠୁ ଜ୍ଞାନୀ। ଆପଣମାନେ କେବେ ବି ବିଶେଷଣକୁ ବିଭୀଷଣ କହିନଥିବେ, କିନ୍ତୁ ଧଡ଼ିଆ ଭାଇର ସେଇ ଟ୍ରିକ୍ଟି ବିଭୀଷଣ ଆମକୁ ଏ ପଢ଼ିବାରେ ସାହାଯ୍ୟ କଲା। ତେଣୁ ଧଡ଼ିଆ ଭାଇକୁ ସମସ୍ତେ ହୃଦୟରୁ ଧନ୍ୟବାଦ ଦେବା କଥା, ହେଲା କି? ଆମେମାନେ ତା ପାଇଁ ଏତେ କଥା ଶିଖୁଛନ୍ତି, ପଢୁଛନ୍ତି, ପଢ଼ିବାର ସୁଯୋଗ ପାଉଛନ୍ତି, ଆଉ ସେ ଭଲ ଭଲ ଟ୍ରିକ୍ ମଧ୍ୟ ଆମ ପାଇଁ ତିଆରି କରୁଛି, ନୁହେଁ କି? ତ ଆଜିର କ୍ଲାସ୍ ଏଇଠି ସରିଲା। ସମସ୍ତଙ୍କୁ ଧନ୍ୟବାଦ କ୍ଲାସଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ, ସମ୍ପୂର୍ଣ୍ଣ ରୂପେ ପଢ଼ିଥିବାରୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କିଛି କହିବା ଆବଶ୍ୟକ ନାହିଁ, ସବୁ କରିବ ଏବଂ ଆମ ପରିବାରକୁ ବଢ଼ାଇବା ପାଇଁ ଚେଷ୍ଟା କରିବ। ଆମେ ଯେତେ ଅଧିକ ପିଲା ଯୋଗ ଦେବେ, ଆହୁରି ଉତ୍ସାହ ମିଳିବ ଯେ ହଁ, ପିଲାମାନେ ଯୋଗ ଦେଉଛନ୍ତି, ତ ମୋତେ ଖୁସି ମିଳିବ ଅଧିକ ଅଧିକ କିଛି କରିବା ପାଇଁ, ଅଧିକ ନୂଆ ନୂଆ ଟ୍ରିକ୍ସରେ ଆପଣମାନଙ୍କ ପାଖକୁ ଆସିବା ପାଇଁ, ନୂଆ ନୂଆ ପାଠ ମଧ୍ୟ ନେଇକି ଆସିବା ପାଇଁ। ଯେକୌଣସି ପାଠ ମଧ୍ୟ ଆସିବା ଉତ୍ସାହ ସହିତ ଆସିଲେ ଭଲ ଲାଗେ, ଖୁସିର ସହିତ ପଢ଼ିଲେ ମନେ ରହେ, ବୋରିଂ ଆସେନି। ଯୋଉଠି ବୋରିଂ ଆସିଲା ସେଇଠି ପାଠ ମନେ ରହେ ନାହିଁ। ମୁଁ ସେଥିପାଇଁ ସବୁବେଳେ ଚାହେଁ କ୍ଲାସଟିକୁ ଏନ୍ଜୟେବଲ୍ କରିବା ପାଇଁ। ଉପଭୋଗ୍ୟ ହେଲେ କ୍ଲାସଟି ମନେ ରହିବ। ଧନ୍ୟବାଦ ପୁଣି ଥରେ ଶେଷ ପାଇଁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜିର କ୍ଲାସଟି ଏଇଠି ହେଲା। ପରବର୍ତ୍ତୀ କ୍ଲାସରେ ମୁଁ ପୁଣି ଆପଣମାନଙ୍କ ପାଇଁ ଏକ ନୂଆ କଥା, ନୂଆ ପାଠ ନେଇକି ନିଶ୍ଚିତ ଭାବରେ ଆସିବି। ସବୁବେଳେ ମନେ ରଖି କିଛି ଶିଖିକି ଯିବେ, ନ ଶିଖିକି ଯିବା ପ୍ରଶ୍ନ ଉଠୁନି। ଧନ୍ୟବାଦ।